କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗରୁଡ଼ ଗ୍ରାମ ପଞ୍ଚାୟତରେ ଥିବା ଡାଲମିଆ ସିମେଣ୍ଟ କାରଖାନା ଆଗରେ ଶତାଧିକ ଶ୍ରମିକ ଧାରଣାରେ ବସିଥିବା ଜଣାପଡ଼ିଛି। ଦୀର୍ଘ 15 ବର୍ଷ ହେବ ଏହି ଅଞ୍ଚଳରେ 250ରୁ 300 ଅଧିବାସୀ ଶ୍ରମିକ ଠିକାଦାର ବିଶ୍ୱଜିତ ମହାନ୍ତିଙ୍କ ଅଧୀନରେ ଡାଲମିଆ ସିମେଣ୍ଟ କାରଖାନାରେ କାର୍ଯ୍ୟ କରି ଆସୁଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ କିଛି ନ ଜଣାଇ ଠିକାଦାର ବିଶ୍ୱଜିତଙ୍କ ଆକାଉଣ୍ଟକୁ ବନ୍ଦ କରିଦେବା ସହ 200 ଜଣ ଶ୍ରମିକଙ୍କୁ କାମ କରିବାକୁ ଦେଉନଥିଲେ। ତେବେ ଶ୍ରମିକମାନେ କମ୍ପାନୀ ସମ୍ମୁଖରେ ହୋହାଲ୍ଲା କରିବା ସହ କମ୍ପାନୀ ଗାଡ଼ିଗୁଡ଼ିକୁ ଭିତରକୁ ଯିବା ପାଇଁ ଦେଇନଥିଲେ। ଦୀର୍ଘ 7 ଘଣ୍ଟା ଧାରଣାରେ ବସିଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଠିକାଦାରଙ୍କ ସହ ଆଲୋଚନା କରିବା ପରେ ପୁନର୍ବାର ଭଳି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ସମସ୍ତ ବାକିଆ ଟଙ୍କା ଦିଆଯିବ ବୋଲି କହିବା ପରେ ଧାରଣାରୁ ଉଠିଥିଲେ ଶ୍ରମିକମାନେ। ପରିସ୍ଥିତିକୁ ଆଖି ଆଗରେ ରଖି ଟାଙ୍ଗୀ ପୋଲିସ ପକ୍ଷରୁ ଗୋଟିଏ ପ୍ଲାଟୁନ ମୁତୟନ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ କଟକ ରେଳ ଲାଇନର ବଗଦିଆ ପିଏଚ୍ ନିକଟରେ ରେଳ ରୋକ। ପାରାଦୀପ ଚୂନ ଗ୍ରାମର ଶୁଭଲକ୍ଷ୍ମୀଙ୍କ ମୃତ ଘଟଣାରେ ଜିଆରପି ପୋଲିସ ଉଚିତ ପଦକ୍ଷେପ ନ ନେଉଥିବା ଅଭିଯୋଗ କରି ରେଳ ଲାଇନରେ ବସିଲେ ଗ୍ରାମବାସୀ ଓ ଶୁଭଲକ୍ଷ୍ମୀଙ୍କ ପରିବାର ଲୋକେ। ଶୁଭଲକ୍ଷ୍ମୀ କଟକ ଜଗତପୁର ଅଞ୍ଚଳର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିବା ବେଳେ ଗତ 10 ତାରିଖ କଟକ ପାରାଦୀପ ରେଳ ଲାଇନର ତିର୍ତ୍ତୋଲ ବନ୍ଦବାଟି ନିକଟରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରିବାର ପକ୍ଷରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଆସୁଥିବା ବେଳେ ଜିଆରପି ପୋଲିସ ଏନେଇ ପ୍ରଥମେ 306ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ତିର୍ତ୍ତୋଲ ଥାନା କଟରାମର୍ଦ୍ଦଳ ଗ୍ରାମର ଶୁଭ୍ରାଂଶୁ ବିଶ୍ୱାଳଙ୍କୁ ଗିରଫ କରିଛି। ପରିବାର ପକ୍ଷରୁ 302 ଦଫା ଲଗାଇବା ଓ ଦୋଷୀକୁ କଠୋର ଦଣ୍ଡ ବିଧାନ କରିବା ସହ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଶୁଭଲକ୍ଷ୍ମୀଙ୍କର ସହପାଠିନୀଙ୍କୁ ଗିରଫ କରିବାକୁ ଦାବି କରି ରେଳ ରୋକ କରାଯାଉଛି। ମହିଳା ଓ ଗ୍ରାମର ବୃଦ୍ଧ ଲୋକମାନେ ରେଳ ଧାରଣାରେ ବସିଛନ୍ତି। ଫଳରେ ପାରାଦୀପ କଟକ ରେଳ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତି ହୋଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ରାଧାକୃଷ୍ଣ ମହାବିଦ୍ୟାଳୟଠାରେ ଆତ୍ମସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଆଜକୁ ପ୍ରାୟ 12 ଦିନ ଧରି 2ରୁ 16 ତାରିଖ ପର୍ଯ୍ୟନ୍ତ ଚାଲି ଆସିଥିବା ତାଲିମରେ ଭାଗ ନେଇଥିବା ଛାତ୍ରୀମାନଙ୍କ ମଧ୍ୟରୁ 70 ଜଣଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଉପସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ନାରାୟଣ ବିଷୋୟୀ ଏବଂ ବେଣୁଧର ପାତ୍ର ଯୋଗ ଦେଇଥିବା ବେଳେ ଏହି ଶିବିରରେ ବୈପାରିଗୁଡ଼ା ବ୍ଲକରୁ ଆସି ତାଲିମଦାତା ସୁବାସିନୀ ପ୍ରଧାନ ଓ ରିନାଲି ଗୌଡ଼ ଛାତ୍ରୀମାନଙ୍କୁ ନିଜେ ନିଜେ କି ପ୍ରକାର ସୁରକ୍ଷିତ ହେବେ ଏବଂ ଅନେକ ଲୋକ ଫାନ୍ଦଠାରୁ ବଞ୍ଚିତ ହେବେ, ସେ ନେଇ ବିଭିନ୍ନ ପ୍ରକାର କୌଶଳ ପଦ୍ଧତି ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଦଶମନ୍ତପୁର ରାଧାକୃଷ୍ଣ ମହାବିଦ୍ୟାଳୟର ଅଧ୍ୟକ୍ଷ ତ୍ରିନାଥ ପାତିକା ଏବଂ ଏହାର ପରିଚାଳନା କରିଥିଲେ ପରଶୁରାମ ସାହୁ। ଏଥିରେ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନେ ସମସ୍ତେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ତାଲିମ ଶିବିରଟିକୁ ଆଚାର୍ଯ୍ୟ ଖେଳ ଶିକ୍ଷକ ପରିସମାପ୍ତି କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାରବାଟୀ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ଦିନିକିଆ ମ୍ୟାଚର ଟିକେଟ୍ ବିକ୍ରି କରାଯାଇଛି। ପ୍ରାୟ 10,050 ଟିକେଟ୍ ବିକ୍ରି ହେବ କାଉଣ୍ଟର ମାଧ୍ୟମରେ। ଏଥିପାଇଁ ପ୍ରାୟ 12 ଗୋଟି କାଉଣ୍ଟରର ବ୍ୟବସ୍ଥା କରାଯାଇଥିବା ବେଳେ ଶୃଙ୍ଖଳିତ ଭାବରେ ଟିକେଟ୍ କିଣିବା ପାଇଁ କାଉଣ୍ଟର ନିକଟରେ ବ୍ୟାରିକେଡ୍ କରାଯାଇଛି। ପୂର୍ବରୁ ଯେଉଁଭଳି ଅଧା ରାତିରୁ ଠିଆ ହୋଇ ଆଗୁଆ ଜାଗା ଅକ୍ତିଆର କରୁଥିଲେ ଲୋକେ, ତାହା ଚଳିତ ବର୍ଷ ବନ୍ଦ କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଟିକେଟ୍ କଳାବଜାରୀ କିଭଳି ଭାବରେ ରୋକାଯାଇପାରିବ, ସେଥିପ୍ରତି ମଧ୍ୟ କଡ଼ା ନଜର ରଖିଛି ପୋଲିସ। ଅନ୍ୟପଟେ ଆସନ୍ତା 22 ତାରିଖ ମ୍ୟାଚ୍ ବେଶ୍ ରୋମାଞ୍ଚକ ହେବ ବୋଲି ଆଶା ବାନ୍ଧି ବସିଛନ୍ତି କ୍ରୀଡ଼ାପ୍ରେମୀମାନେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଆୟାବା ପଞ୍ଚାୟତରେ ଥିବା ଜିଲ୍ଲାର ଏକମାତ୍ର ସରକାରୀ ବିଜ୍ଞାନ ମହାବିଦ୍ୟାଳୟରେ କେନ୍ଦ୍ରାପଡ଼ାର ମାଟିର ପୁଅ ଜନନାୟକ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଭାଗବତ ପ୍ରଧାନ ମହାନ୍ତିଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସ୍ୱର୍ଗତ ମହାନ୍ତିଙ୍କ ଦ୍ୱାରା ସମଗ୍ର ଅଞ୍ଚଳରେ ଅନେକ ଉନ୍ନତ କାର୍ଯ୍ୟ କରାଯାଇଛି। ଅତିଥିମାନଙ୍କ ମଧ୍ୟରେ ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ ଡକ୍ଟର ସିପ୍ରା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଅନମବନ୍ଧୁ ଧଳ, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ସ୍ୱପ୍ନରଞ୍ଜନ ବେହେରା, ଏମ୍ପିଙ୍କ ପ୍ରତିନିଧି ଆଲୋକ ସାହୁ, କଲେଜ ଅଧ୍ୟକ୍ଷା ଧୀରେନ୍ଦ୍ର କୁମାର ଦଳାଇ ଓ ଅରବିନ୍ଦ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକପ୍ରତିନିଧି ସମେତ ଅଦ୍ୱୈତ ସ୍ୱାଇଁ, କାମପାଳ ଜେନା, ଅଯୋଧ୍ୟାନାଥ ବିଶ୍ୱାଳ, ଭାସ୍କର ସ୍ୱାଇଁ, ଧନେଶ୍ୱର ସ୍ୱାଇଁ, ଅକ୍ଷୟ ସେଠୀ, ମନୋରଞ୍ଜନ ଦାସ, ବିଭୂତିଭୂଷଣ ସ୍ୱାଇଁ, ବୀରେନ୍ଦ୍ର ଦାସ ପ୍ରମୁଖ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପରେ ପ୍ରଥମ ଥର ପାଇଁ ହୋଟେଲ ଏମ୍ପାରିସ୍ ପକ୍ଷରୁ 7 ଦିନ ବ୍ୟାପୀ ଉଦ୍ଘାଟନ ହୋଇଯାଇଛି The Great India Street Food Festival। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାୟ। ହୋଟେଲ ଏମ୍ପାରିସ୍ ଏହିଭଳି ଆୟୋଜନ ସ୍ୱାଗତ କରିଥିବା ବେଳେ ଉନ୍ନତମାନର ଖାଦ୍ୟ ପ୍ରସ୍ତୁତି କରିଥିବା ଯୋଗୁଁ ହୋଟେଲ ଏମ୍ପାରିସକୁ ସମସ୍ତେ ପ୍ରଶଂସା କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନାଉଗାଁ ବ୍ଲକରେ ପଞ୍ଚାୟତ ସମିତିର କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ସଭ୍ୟ ଓ ସରପଞ୍ଚମାନଙ୍କୁ ତୁରନ୍ତ କାମ କରନ୍ତୁ ବୋଲି କହିଛନ୍ତି। ସମସ୍ତ ସରକାରୀ ଅଫିସରମାନଙ୍କୁ ରାସ୍ତା ଓ ଗୃହ ନିର୍ମାଣ, ଜଳଯୋଗାଣ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ସରପଞ୍ଚ ସମିତିର ଅଧ୍ୟକ୍ଷ ଜଗନ୍ନାଥ ଦାସ ଓ ଉପାଧ୍ୟକ୍ଷା ମମତା ଦଳାଇ, ଜିଲ୍ଲା ପରିଷଦ ସଭ୍ୟା ସୁବଳ ବେହୁରା ଓ ଅନ୍ୟ ଉପାଧ୍ୟକ୍ଷ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜଗତସିଂହପୁର ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଛତିଆ କଇଥା ପଞ୍ଚାୟତ ଆନନ୍ଦ ବଜାରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟାର କୃତି ଛାତ୍ରଛାତ୍ରୀମାନଙ୍କୁ କଟକ ଏଲ୍ଆଇସି ଗଣ୍ଡରପୁର ଜୀବନ ବୀମା କାର୍ଯ୍ୟାଳୟ ପକ୍ଷରୁ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଲ୍ଆଇସି ଏଜେଣ୍ଟ ରାଧାକାନ୍ତ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଏଲ୍ଆଇସିର ମୁଖ୍ୟ ଶ୍ୟାମଳକାନ୍ତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଲ୍ଆଇସିର ଜୀବନ ବୀମା ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇବା ସହ ଭଲ ପାଠ ପଢ଼ି ଦେଶର ନାଁ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ କୃଷ୍ଣ ପାତ୍ର ଯୋଗଦେଇ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାମନ୍ଦିରର ସମସ୍ତ ଗୁରୁମା ଓ ଅଭିଭାବକଙ୍କ ଉପସ୍ଥିତ ଥିବାବେଳେ ପ୍ରଧାନ ଆଚାର୍ଯ୍ୟ ଶାନ୍ତିଲତା ଦେବୀ ପରିଚାଳନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।